ଶବ ସଂସ୍କାର କରି ପୁରୀରୁ ଫେରୁଥିବା ବେଳେ ଆଇଚରକୁ ଧକ୍କା ଦେଲା ଅଲ୍ଟୋ, 5 ଗୁରୁତର, କଟକ ସ୍ଥାନାନ୍ତର। ପତ୍ନୀଙ୍କ ଶବ ସଂସ୍କାର କରି ପୁରୀରୁ ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଗୁରୁତର। ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଆଳି ଭୂଇଁପୁର ଛକ ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରେ। ରାଜକନିକା ଥାନା କୋଇଲପୁର ଗ୍ରାମର ନିରାକାର ବେହେରାଙ୍କ ପତ୍ନୀ ଜୟନ୍ତୀ ବେହେରାଙ୍କ ମୃତ୍ୟୁ ପରେ ପରିବାର ଲୋକେ ପୁରୀ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରି ଫେରୁଥିବା ବେଳେ କଟକ ଚାନ୍ଦବାଲି ରାସ୍ତାର ଆଳି ଭୂଇଁପୁର ଛକ ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରେ ଥିବା ଏକ ଆଇଚର ଗାଡ଼ିକୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଗାଡ଼ିରେ ଥିବା ଲୋକଙ୍କୁ ପ୍ରଥମେ ଆଳି ମେଡିକାଲ ଆଣିବା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ନିରଞ୍ଜନ ବେହେରା, କୋଇଲପୁର। ନିରଞ୍ଜନ ବେହେରା। ସେ ଯାଇଥିଲି ଯେ କି ତାଙ୍କର ଆମର ସେ ସାନ ବୋଉଟି ଏକ୍ସପାୟାର୍ଡ଼ କରିଲା, ପୁରୀ ସ୍ୱର୍ଗଦ୍ୱାରକୁ ନେଇଥିଲେ ପୋଡ଼ିବା ପାଇଁ। ପୋଡ଼ିକି ଫେରିଲା ବେଳକୁ ଏ ଅସୁବିଧା ହେଇଛି। ଆଉ ଅସୁବିଧା ହେଇଛି, ସେ ଗୋଟେ ଗାଡ଼ି ଧରି ବାଡ଼େଇ ଦେଇଛନ୍ତି, ଯାହାଫଳରେ 5-6 ଜଣଙ୍କର ଅବସ୍ଥା ଭଲ ନାହିଁ। ସେ ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି ଆମ୍ବୁଲାନ୍ସରେ। ଅଶ୍ୱିନୀ ଯିବା ପାଇଁ ଯୋଗାଯୋଗ କରୁଛୁ ଆଉ।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।